କଣ ନ୍ୟାୟ ଦଉଛନ୍ତି? ଯଦି ଦି ପକ୍ଷର ଭୁଲ ଅଛି, ଦି ପକ୍ଷକୁ ଆପଣ ଆରେଷ୍ଟ କର। ଇଏ ଆଇଆଇସି ଚିନ୍ମୟ ସାହୁ କଣ ନ୍ୟାୟ ଦଉଛନ୍ତି? କଣ ସେ ନ୍ୟାୟ କରୁଛନ୍ତି? ଆପଣ କୁହନ୍ତୁ। ଆଉ ଏସପି ସାହେବ, ଏସପି ମହାଦେବ ଯଦି ଆଜି ନ ବୁଝିବେ, ଆଜି ମୁଁ ଏଇଠି ବିଷ ଖାଇକି ମରିବି, ନହେଲେ ଏଇଠି ମୁଁ ପେଟ୍ରୋଲ ଢାଳିକି ନିଆଁ ଲାଗିକି ମରିବି। କାହିଁକି ଆମକୁ, ଆମ ସାତ ସାତଟା ଭଉଣୀ, ମୁଁ ଗାଁ ଭିତରକୁ ପଶି ପାରୁନି। ଆମ ଗାଁ ଲୋକ ବିନା ଦୋଷରେ କାହିଁକି ଆମକୁ ବାଡେଇବେ? ଆମେ ଖାଲି ଝିଅ ପିଲା ଗୁଡା, ଆମର ଭାଇ ନାହିଁ କି ବାପା ନାହିଁ, କେହି ବି ଆମର ନାହିଁ। ସାତଟା ଭଉଣୀ ଆଜ୍ଞା, ମୋ ବିଧବା ମା, ମୋ ସାନ ସାନ ଭଉଣୀ ଗୁଡା, ସେମାନଙ୍କ ହାତରେ କିଳା ବାଉଁଶ ସେମାନେ ଧରି ପାରିବେନି, ଜାଣିଛନ୍ତି? ତାଙ୍କୁ ଯୋଉ ମାଡ, ଆମେ ବସ୍ ଷ୍ଟାଣ୍ଡରେ ଶୋଉଛୁ ଆଜିକି 4-8 ଦିନ ହେଲା। ଆଇଆଇସି ମ୍ୟାଡାମ ଆମକୁ ନ୍ୟାୟ ନ ଦେଇକି ଓଲଟା କହୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ମହିଳା କମିଶନରେ ଛାଡ଼ିଦେବି, ସେଇଠି ରହିବ। ରାତି ଅଧାରେ ଆମକୁ କହୁଛି, 12ଟା ରାତିରେ କହୁଛି, ଚାଲ ମୁଁ ଛାଡ଼ିଦେବି ମହିଳା କମିଶନରେ। ତାହେଲେ ଆପଣ ତ ନ୍ୟାୟ ଦେଇପାରିବେନି, ଥାନାରେ ରହିକି ଆପଣ କରିବେ କଣ କହୁନାହାନ୍ତି? ଆପଣ ଜଣେ ଲେଡିଜ, ଆପଣ ଜାଣେ ଗୋଟେ ଲେଡିଜଙ୍କ ମନ କଥା କି ଲେଡିଜର ଦୁଃଖ ଆପଣ ଦେଖିପାରୁନାହାନ୍ତି। ସେ କିଏ ଆଇଆଇସି ହେଇଛନ୍ତି ସେ ଚିନ୍ମୟୀ ସାହୁ? ଚିନ୍ମୟୀ ସାହୁ କିଏ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।